ପୁରୀ ଜିଲ୍ଲା କାକଟପୁର, ଅସ୍ତରଙ୍ଗ, ଗୋପ, କୋଣାର୍କ, ନିମାପଡ଼ାରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ କୋଣାର୍କ ବଜାର ଓ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଥିବା ଦେଖିବାକୁ ମିଳିଛି। ସୂର୍ଯ୍ୟମନ୍ଦିର ପରିସରରେ ବି ପାଣି ଜମି ରହିଛି। ତେବେ ଲଗାଣ ବର୍ଷା ଯୋଗୁଁ ମନ୍ଦିର ଚାରିପାଖେ ବର୍ଷା ପାଣି ଜମି ରହିଛି। ଫଳରେ ସୂର୍ଯ୍ୟମନ୍ଦିର ବୁଲି ଆସିଥିବା ପର୍ଯ୍ୟଟକ ହଇରାଣ ହୋଇଛନ୍ତି। ଚାରୋଟି ମୋଟର ଯୋଗେ ପାଣି କଢ଼ା ଜାରି ରହିଛି। ଅସ୍ତରଙ୍ଗ ଓ କାକଟପୁରର ତଳିଆ ଅଞ୍ଚଳ ଧାନ ବିଲରେ ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ଲଗାଣ ବର୍ଷା ଜାରି ରହିଛି। କୋଣାର୍କ, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କଥା କହିବା, ପାଣି ଜମି ରହିଛି। ପର୍ଯ୍ୟଟକମାନେ ହଇରାଣ ହୋଇଛନ୍ତି ଏବଂ ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରାଯାଉଛି। ଲଗାଣ ବର୍ଷା, ରାତି ତମାମ ଲଗାଣ ବର୍ଷାରେ ବେହାଲ ହୋଇଛି ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କୋଣାର୍କ ଅଞ୍ଚଳରେ। ଅନେକ ଜାଗାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଣି ଘେରରେ ରହିଛି ଏବଂ ପାଣି ନିଷ୍କାସନ ପାଇଁ ମୋଟର ଯୋଗେ ମଧ୍ୟ ପାଣି ନିଷ୍କାସନ କରାଯାଉଛି। ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପାଣି ଜମି ରହିଛି। ଇଏ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର, କିଭଳି ଭାବରେ ପାଣି ଜମି ରହିଛି। ଲଗାଣ ବର୍ଷାରେ ଏ ଅବସ୍ଥା ସୃଷ୍ଟି ହୋଇଛି ଏବଂ ମୋଟର ସାହାଯ୍ୟରେ ଏ ପାଣିକୁ ନିଷ୍କାସନ କରାଯାଉଛି। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ଅନେକ ସ୍ଥାନରେ। ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି। ଲଘୁଚାପ ଜନିତ ଏ ବର୍ଷା ବେହାଲ କରିଛି ଏବଂ ଆମେ ଅସ୍ତରଙ୍ଗ, କାକଟପୁର, ଇଏ ହେଉଛି କୋଣାର୍କର ଚିତ୍ର, କିଭଳି ଭାବରେ ଏ ଲଗାଣ ବର୍ଷାରେ ବେହାଲ ହୋଇଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପର୍ଯ୍ୟଟକ ମଧ୍ୟ ନାନା ହଇରାଣ ହୋଇଛନ୍ତି, କାହିଁକିନା ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଏ ବର୍ଷା ଯୋଗୁଁ ହଇରାଣ ହୋଇଛନ୍ତି। ଅନେକ ଜାଗାରେ ଜଳମଗ୍ନ ହୋଇଛି, ପାଣି ଜମି ରହିଛି। କୋଣାର୍କ ମନ୍ଦିର ପରିସରରେ ମଧ୍ୟ ପାଣି ଜମି ରହିଛି, ଯାହାଫଳରେ କି ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ହଇରାଣ ହୋଇଛନ୍ତି ଏବଂ ମଟର ସାହାଯ୍ୟରେ ପାଣି ନିଷ୍କାସନ କରାଯାଉଛି। ତେବେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। କେଉଁଠି ଝିପଝିପ ବର୍ଷା ହେଉଛି ତ କେଉଁଠି ପ୍ରବଳ ବର୍ଷା ଜାରି ରହିଛି। କାଲି ରାତିରୁ ଏ ବର୍ଷା ସାରା ରାଜ୍ୟରେ ଜାରି ରହିଛି। ଲଘୁଚାପ ଜନିତ ଏ ବର୍ଷା ଆଗାମୀ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ଯାହା ପାଣିପାଗ ବିଭାଗର ଆକଳନ କହୁଛି। ମାନସ ଖଣ୍ଡୱାଳ, କୋଣାର୍କ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ବର୍ଷା ବର୍ତ୍ତମାନ ବେହାଲ କରିଛି, କୋଣାର୍କରେ କେମିତି ସ୍ଥିତି ଦେଖୁଛନ୍ତି?
ନିହାତି ଭାବରେ ଶକ୍ତି, ଗତକାଲି ରାତିରୁ ଯେଉଁ ଲଗାଣ ବର୍ଷା ସୃଷ୍ଟି ହେଇଛି, ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଗୋପ ଅଞ୍ଚଳରେ ଲଗାଣ ବର୍ଷା ଆରମ୍ଭ ହୋଇଛି। ଏତେ ପରିମାଣରେ ବର୍ଷା ହେବା ଦ୍ୱାରା ତଳିଆ ଅଞ୍ଚଳରେ ଏବେ ପାଣି ବୁଡ଼ି ରହିଛି। ସେଥିରୁ ବାଦ ପଡ଼ିନି କୋଣାର୍କ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ପାଦେ ପାଦେ ପାଣି ରହିଛି। ଏଠିକି ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ଭାବନା, ଅସୁବିଧାରେ ପଡ଼ିଛନ୍ତି। ଚାରୋଟି ମଟର ସାହାଯ୍ୟରେ ପାଣି ଏବେ କଢ଼ା ଚାଲିଛି, ଶକ୍ତି।
ଏବେ ନିଶ୍ଚିତ ଭାବରେ ଚାରୋଟି ମଟର ଦ୍ୱାରା ପାଣି ନିଷ୍କାସନ କରାଯାଉଛି, କିନ୍ତୁ ଏବେ ବି ବର୍ଷା ଜାରି ରହିଛି କି ମାନସ?
ହଁ, ଏବେ ଗତକାଲିର ଯେଉଁ ଲଗାଣ ବର୍ଷା ଥିଲା, ସେ ବର୍ଷା ଏବେ ନାହିଁ। ଏବେ ଝିପି ଝିପି ବର୍ଷା ଏବେ ମଧ୍ୟ ବି ଚାଲି ରହିଛି, ଯାହା ଦଶହରାରେ ଦୁର୍ଗା ପୂଜା ଯେଉଁ ହୋଇଛି, ଦୁର୍ଗା ପୂଜାକୁ ଫିକା କରିଦେଇଛି, ଶକ୍ତି।
ପୂଜାକୁ ଫିକା କରିଛି। ଆଜି ନବମୀରେ ଭକ୍ତଙ୍କ ଭିଡ଼ ଜମିବା କଥା, କିନ୍ତୁ ଏ ବର୍ଷା କେଉଁଠି ନା କେଉଁଠି ଟିକେ ଫିକା ପକାଇ ଦେଇଛି ଏବଂ ବେହାଲ ହୋଇଛି। ଅନେକ ଅଞ୍ଚଳରେ ଜଳମଗ୍ନ ଅବସ୍ଥା ସୃଷ୍ଟି ହୋଇଛି। ଲଗାଣ ବର୍ଷା ଗତ କାଲି ରାତିରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ। ମାନସ ଖଣ୍ଡୱାଳ ଥିଲେ କୋଣାର୍କ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ, ଯାହା ପାଣିପାଗ ବିଭାଗର ଆକଳନ କହୁଛି। ପାଣିପାଗ ବିଭାଗ ଯାହା ସୂଚନା ଦେଇଛି ଯେ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଆଜି, ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଗତକାଲି ରାତିରୁ ଆରମ୍ଭ ହୋଇଯାଇଛି ଏ ଲଗାଣ ବର୍ଷା। ଅନେକ ସ୍ଥାନରେ ସ୍ଥିତି ପୁରା ବେହାଲ। କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କହିବା, ଗୋପ କଥା କହିବା, ପୁରୀର ଅନେକ ସ୍ଥାନ ଏବଂ କଟକରେ ମଧ୍ୟ ବର୍ଷାର ଅବସ୍ଥା ବର୍ଷାରେ ବେହାଲ ହୋଇଛି ଏବଂ କଟକରେ ଯେତେବେଳେ ଦୁର୍ଗା ପୂଜାର ମାହୋଲ, ସେ ସମୟରେ ବର୍ଷା ପୂଜାକୁ ଫିକା କରିଦେଇଛି ଏବଂ ଅନେକ ସ୍ଥାନରେ ଫାଙ୍କା ପଡ଼ିଛି ମଣ୍ଡପ, ଭକ୍ତମାନେ ଆସୁନାହାନ୍ତି, କାହିଁକିନା ପ୍ରବଳ ବର୍ଷା ଯୋଗୁଁ ଭକ୍ତଙ୍କ ଗହଳି ଟିକେ କମିଛି।